ଚୋଟ ମାରୁଛନ୍ତି। ଗତ 24 ଘଣ୍ଟାରେ ବିଭିନ୍ନ ଜିଲ୍ଲାରେ ସାପ ଦଂଶନରେ ଗଲାଣି ଅନେକ ଜୀବନ।
ବଡ଼ ପୁଅ ଛୁଆ କହିଲା କି 2ଟାରେ ହେଲେ ପେଟ ବଥା ହେଉଛି, ଝାଡ଼ା ଲାଗୁଛି କହିଲା। ହେଲେ ଝାଡ଼ା ନେଲୁ ବେଳେ ତ ଝାଡ଼ା ନାଇଁ କରଲା। ହେଲେ ଆଉ ଥରେ ପଛେ 3ଟା କି 3:30ରେ ଆଉ ଝାଡ଼ା ଭଳିଆ ଲାଗୁଛି, ଆଉ ପେଟ ବଥା ହେଉଛି କହିଲା। ହେଲେ ସେତେବେଳେ ବାହାର କଲୁ, ତାପରେ ଝାଡ଼ା କଲା, ତାପରେ ଏଇଠି ବଥା ହେଉଛି କହିଲା, ବେକ ଆଉ କଫ ଭଳିଆ ବାହାରିଲା। ସେ 6ଟାରେ ଏମିତି ମାନେ ଏଇଠି କଫ ବାହାରିଲା। ଆଉ ସେତେବେଳେ ନି ଆମେ ଆଶା ଦିଦିଙ୍କୁ ଖବର ଦେଲୁ, ଆସିଲେ ହେଲେ ସିଏ ଗାଡ଼ି ଡାକିଲେ।
ପୁଅର ପେଟ କାଟିଲା, ପ୍ରବଳ ଯନ୍ତ୍ରଣା ହେଲା, ଆଉ ଝିଅର କଫ ଭଳି ହୋଇ ତଣ୍ଟିରେ ଯନ୍ତ୍ରଣା ହେଲା। ଆମେ କିଛି ଜାଣିପାରିଲୁନି, ଆଶା ଦିଦିଙ୍କୁ ଡାକିଲୁ। ପରେ ଯଦିଓ ହସ୍ପିଟାଲ ଆଣିଲେ, ହେଲେ ପୁଅ ଝିଅ ଦୁଇଟା ସେତେବେଳକୁ ଶବ ପାଲଟି ଯାଇଥିଲେ। ରାତାରାତି ଏ ମାର ପୁରିଲା କୋଳ ଯେ ଖାଲି ହୋଇଯିବ, କେବେ ସ୍ୱପ୍ନରେ ଭାବିନଥିଲା ସେ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ହାତୀଓଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ନାବାଳକ ଭାଇ ଭଉଣୀ ଶୋଇଥିବା ବେଳେ ସାପ କାମୁଡ଼ି ଦେଇଥିବା କୁହାଯାଉଛି। ଉଭୟଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର।
ଆମେ ଯେତେବେଳେ ଦେଖିଲୁ ସେ ବ୍ରଡ୍ ଡେଡ୍, ମାନେ କିଛି ଜୀବନର କୌଣସି ଚିହ୍ନ ନଥିଲା। ଦେ ଆର୍ ବ୍ରଡ୍ ଡେଡ୍। ତାର ହାର୍ଟବିଟ୍ ନଥିଲା, ତାର ବ୍ରିଦିଂ ବି ନଥିଲା। ଆଉ ସେ ଯାହା କମ୍ପ୍ଲେନ୍ କଲା ଯେ ଛୁଆ 2ଟା 3ଟା ବେଳେ ହଠାତ୍ ଜଣେ ପୁଅଟା ବୋଧେ ଉଠିକି କହିଲା କ'ଣ ଗୋଟେ କାମୁଡ଼ିଛି। ତାପରେ ପରେ ଦୁଇ ଜଣ ଯାକ କମ୍ପ୍ଲେନ୍ କଲେ ତାଙ୍କ ନିଶ୍ୱାସରେ କଷ୍ଟ ହେଉଛି ଆଉ ପେଟ ଭୀଷଣ ଭାବରେ ପେନ୍ ହେଉଛି। ଏତିକି ଥିଲା ତାଙ୍କ କମ୍ପ୍ଲେନ୍। ମୁଁ କହିଲି ରାତିରେ କିଛି ଖାଇଥିଲୁ କି ପଚାରିଲୁ, କାହିଁକିନା ଅଲରେଡ଼ି ଡେଥ୍ ହେଇଛି, ତେଣୁ ଆମେ ଜାଣିବାକୁ ଚେଷ୍ଟା କଲୁ କ'ଣ ହେଇଥାଇପାରେ। ଦୁଇଟା ଏକା ସାଙ୍ଗରେ ସମାନ ସିମ୍ପଟମ୍, ବାହାରୁ କିଛି ଖାଇଥିଲୁ କି, ଯେହେତୁ ପେଟ ପେନ୍ ହେଲା ଆଉ ନିଶ୍ୱାସରେ କଷ୍ଟ ହେଲା। ତ କହିଲେ ନାଇଁ, କିଛି ସେମିତି ଖାଇନଥିଲେ। ସକାଳୁ 10ଟା ପର୍ଯ୍ୟନ୍ତ ସେମାନେ ଠିକ୍ ଥିଲେ, ଶୋଇଲେ। ଆଉ ଏମିତି ହଠାତ୍ ରାତି 3ଟା ବେଳେ ଉଠିକି ଦୁଇ ଜଣଙ୍କର ସମାନ ପ୍ରକାର ନିଶ୍ୱାସରେ କଷ୍ଟ ହେଲା ଆଉ ପେଟ ବଥା ହେଲା। ଏବଂ ସେତେବେଳେ ଆଣିଲା ବେଳକୁ ସେ ଯାହା କହୁଥିଲା ସେତେବେଳେ ଫେଣ ଫେଣ ବାହାରିଥିଲା ତା ପେଟରୁ।
ସେହିପରି ସୁନ୍ଦରଗଡ଼ ଜିଲ୍ଲା ଟିକାୟତପାଲି ଥାନାର ତିଳେଇମାଲରେ ଅଜା ନାତି ଆଖି ବୁଜିଛନ୍ତି। ମୃତକ ହେଲେ 76 ବର୍ଷୀୟ ରବି ଭୂୟାଁ ଓ ତାଙ୍କ ନାତି ସଞ୍ଜୟ ନାୟକ। ଘରେ ଚଟାଣରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଉଭୟଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତ 24 ଘଣ୍ଟାରେ ଜିଲ୍ଲାରେ ମୋଟ 4 ଜଣଙ୍କ ଜୀବନ ଯାଇଛି।
ମୋ ଅଜା ଆଉ ମୋ ଭାଇ ରାତିରେ ସାପ କାମୁଡ଼ି ଦେଲା, ଆଉ ଇଏ ଆମେ ଦେଖିଲୁ ବେଳେ ସାପ କାମୁଡ଼ିକି ପଡ଼ିଛନ୍ତି ଆଉ ମରିଯାଇଛନ୍ତି।
ଆପଣଙ୍କର ହାତୀଗଡ଼ା ଗ୍ରାମରେ ସେଠି ଆପଣଙ୍କର ଭାଇ ଭଉଣୀଙ୍କର ସାପ କାମୁଡ଼ାରେ ମୃତ୍ୟୁ ହେଇଛି। ସେହିପରି ଆପଣଙ୍କର ବଣେଇ ବ୍ଲକର ଆପଣଙ୍କର ଟିକେତବାଲା ଥାନା ଅନ୍ତର୍ଗତ କୋଶଳା ଗ୍ରାମ ପଞ୍ଚାୟତ ତେଲିମାଳ ଗାଁରେ ମଧ୍ୟ ଅଜା ଏବଂ ନାତିର ସାପ କାମୁଡ଼ାରେ ମୃତ୍ୟୁ ହେଇଛି। ବଡ଼ ଦୁଃଖଦ ବିଷୟ।
ରବି ଭୂୟାଁ 76 ବର୍ଷ ଏବଂ ତାର ନାତି ହେଉଛି ଆମର ସଞ୍ଜୟ ନାୟକ 8 ବର୍ଷ। ମାନେ ତାର ଅଭିଯୋଗକାରୀ କହିବା ଅନୁସାରେ ସେ ତଳେ ଶୋଇଥିଲେ, ଘରେ ତଳେ ଶୋଇଥିବା ଅବସ୍ଥାରେ କୌଣସି ସର୍ପଦଂଶନରେ ହୋଇଅଛି ବୋଲି ସେମାନେ ଲେଖାରେ ଅଭିଯୋଗ କରିଛନ୍ତି।
ଖାଇ ପିଇ ଶୋଇଥିଲା ଝିଅ, ଉଠିକି କହିଲା କ'ଣ ଗୋଟେ କାମୁଡ଼ିଲା। ଗାଡ଼ି ଡାକିଲୁ, ଗାଡ଼ି ଟିକେ ଲେଟ୍ କଲା ଆସିବାକୁ। ହସ୍ପିଟାଲ ଆସିଲା ପରେ ଆମ ଝିଅ ମରିଗଲା। ଏମିତି କହି କାନ୍ଦି ପକାଉଛନ୍ତି ନାବାଳିକାଙ୍କ ଜେଜେବାପା। ନାତୁଣୀ ତାଙ୍କର ସାପ କାମୁଡ଼ାରେ ଆରପାରିକୁ ଚାଲିଯାଇଛି। ଯେଉଁ ଘର ଦିନେ ହସଖୁସିରେ ପୂରି ଉଠୁଥିଲା, ଆଜି ସେହି ଘର ଖାଁ ଖାଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୃଗନୟନୀ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସାପ କାମୁଡ଼ାରେ ଖଗେଶ୍ୱର ବେହେରାଙ୍କ 10 ବର୍ଷୀୟା ଝିଅ ସମ୍ପୂର୍ଣ୍ଣା ବେହେରାଙ୍କ ଜୀବନ ଯାଇଛି।
ଟେମ୍ପୁ ବାଲା ଫୋନ୍ କଲି, ଟେମ୍ପୁ ବାଲା କହିଲା ମୁଁ ଯାଇପାରିବିନି, ସେ ଡେରି କରିକି ଆସିଲା। ତାପରେ ମୁଁ ଡାକ୍ତର କତିକି ନେଇକି ପଳେଇ ଆସିଲି ଏଠିକି। ଏଠିକି ଆଣିଲା ପରେ ଡାକ୍ତର ଥିଲା, ସେ ଡାକ୍ତର ପଳେଇଲେ, ଭୋର ଥିଲେ। ସେ ଦେଖିଲେ, ଦେଖି ସବୁ ଟ୍ରିଟମେଣ୍ଟ କଲା, ନାକରେ ସବୁ ଇଏ ଦେଲା, ଔଷଧ ଦେଲା, ଦେଇକି ଛାତି ଫାତିରେ କୁମ୍ପାସ ଫୁମ୍ପାସ ପକେଇକି କହିଲା ୟାକୁ ସାପ କାମୁଡ଼ିଛି। ଆଉ ସାପ କାମୁଡ଼ିଲା ଯଦି ଆଉ ବର୍ତ୍ତମାନ ସେ ଆଉ ନାହିଁ କହିଲା। ଯେତେବେଳେ ଆମେ ଅଚେତ ଗଲୁ ଏଭଳିଆ ପରି ସେ ଆମ ପାଖରେ ଶୁଏ, ଆମେ ଶୋଇଥିଲୁ। ସିଏ ଭୋରୁ ଭୋରୁ କହିଲା ଆଜବେଷ୍ଟ ଘର ଆଉ ତଳେ ଶୋଇଛୁ, ଖଟ ଫଟ ନୁହଁ, ତଳେ
ଏଠିକି ଆଣିଲା ବେଳେ ବଞ୍ଚିଥିଲେ?
ବଞ୍ଚିଥିଲା।
ସମାନ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗାଁରେ। ଗାଁର ଭଗବାନ ପ୍ରମାଣିକଙ୍କ ଝିଅ ନନ୍ଦିତା ପ୍ରମାଣିକ ଘର ବାହାରେ ଶୋଇଥିବା ବେଳେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ନନ୍ଦିତାଙ୍କୁ ପରିବାର ଲୋକେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନନ୍ଦିତାଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଛୁଆଟା ରାତିରେ ଶୋଇଥିଲା। ରାତିରେ ଶୋଇବା ଅବସ୍ଥାରେ କି ରାତି 2ଟା 3ଟା ବେଳେ କିଏ କାମୁଡ଼ି ଦେଇଛି ହେଲା। କାମୁଡ଼ି ଦେଇଛି, ସେ ତା ବାପା ମାଆକୁ କହିଛି। ବାପା ମାଆକୁ କହିଲା ଫଳରେ ସାପ କାମୁଡ଼ିଛି। ସାପ କିଏ ସାପ ଜାଣି ହେଉନାହିଁ, କିନ୍ତୁ ସାପ କାମୁଡ଼ିକି ସେ ତାର ପଳେଇଛି ହେଲା। ଇଏ ଦେଇକି କହିଛି ବାପା ମାଆକୁ ଯେ ଛୁଆ କାମୁଡ଼ି ଦେଇଛି କିସ। ତାପରେ ତା ବାପା ମାଆ ଦେଖିକି ଡାକ୍ତର ପାଖକୁ ନେଇ ଆସିଛି। ଡାକ୍ତର ପାଖକୁ ନେଇ ଆସିବାରୁ ଏଠି ପୁରା ଅବସ୍ଥା ସିରିୟସ୍ ହେଇଗଲା। ପାଟିରୁ ଫେଣ ଫେଣ ବାହାରିଲା। ତାପରେ ଏଠୁ ମନା କଲେ ଯେ ବାଲେଶ୍ୱର ରେଫର କଲେ। ସେ ରେଫର କଲେ, ଆମ୍ବୁଲାନ୍ସର ନେବା ପାଇଁ ମାନେ ଏକ ବାହାରିଥିଲେ, ସେ ଏକ୍ସପାୟାର କରିଗଲେ। ଆଉ
ଘଟଣା ହେଉଛି, ପିଲାଟା ଶୋଇଥିଲା। ଶୋଇଲା ଅବସ୍ଥାରେ ସାପଟା କାମୁଡ଼ି ଦେଇଛି। କାମୁଡ଼ି ଦେଇଛି, କେଉଁ ସାପ ଆମେ ଜାଣିନୁ। ସେ ଗରିବ ଘର, ତାଙ୍କର ବି ଘର ଦ୍ୱାର କିଛି ନାହିଁ, ଛପର ଘର। ଆଉ ବନ୍ୟାର ବୁଡ଼ି ଯାଇଛି ଘର। ଘର ବୁଡ଼ିଗଲା ପରେ ପାଣି ପଶି ଯାଇଛି ଘର ପୁରା। କି ସାପ କାମୁଡ଼ିଛି କେହି ଜାଣିପାରୁନି। ପିଲାଟା ଯେତେବେଳେ କହିଛି ଯେ ବାପା, ମୋତେ କିସ କାମୁଡ଼ି ଦେଇଛି, ପିଲା କହିଲା ବେଳକୁ ତା ବାପା କ'ଣ କରିଛି ନା ଗାଡ଼ି କରିକି ଇଡ଼କୁ ନେଇ ଆସିଛି। ଇଡ଼କୁର ଆଣିବାକୁ ଡାକ୍ତର ଯେ ଦେଖିଲେ ଯେ ନା, ଏଠି ହେବନି, ବାଲେଶ୍ୱର ସିଫ୍ଟ କରିବା। ସେତିକି ସମୟରେ ପିଲାଟା ଡେଥ୍ କରିଯାଇଛି।
ଆଜି ଭୋର 5:30 ବେଳକୁ ଆସିଥିଲେ। ଘର କହିଲେ ରାତି 1 ବେଳେ ତାକୁ ଝିଅକୁ କ'ଣ କାମୁଡ଼ିଲା, ତାକୁ ଏମିତି ଲାଗିଲା। ସେ ଉଠିଲେ, ଦେଖିଲେ, କିଛି ମାନେ ପାଇଲେନି, ତ ସେ ପୁଣି ଶୋଇପଡ଼ିଲେ। ଭୋର ସକାଳୁ ଉଠିଲା ବେଳେ ତାର ଆଉ ମାନେ ଝିଅ ତାଙ୍କୁ କହିଲା, ସେ ଯେମିତି କହିଲେ କି ତାକୁ ଦୁଶିବା ପାଇଁ ମାନେ ଠିକ୍ସେ ଦୁଶୁନି, କଥା କହିବା ଅସୁବିଧା ହେବ। ତାକୁ ହସ୍ପିଟାଲ ନେଇକି ଆସୁଥିଲେ, ବାଟରେ ତାର ତ ରିସିଭ୍ ଡେଥ୍ କଲି ତାକୁ। ଆଉ
ରାଉରକେଲାରୁ ପବନ, ବଣାଇରୁ ରଞ୍ଜିତ, ଚାନ୍ଦବାଲିରୁ ତ୍ରିଲୋଚନ ଓ ଜଳେଶ୍ୱର ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।